ବଦଳିବ ନୂଆପଡ଼ାର ଖେଳ। ଗତକାଲି ହଠାତ୍ ଏହି ପ୍ରସଙ୍ଗକୁ ନେଇକି ପୁରା ରାଜ୍ୟରେ ଚର୍ଚ୍ଚା କରାଯାଉଛି। କିଛି ଦିନ ପୂର୍ବରୁ ନୂଆପଡ଼ା ଉପନିର୍ବାଚନ ନେଇ ବିଗୁଲ ବାଜିଲା, ଆଉ ତାପରେ ରାଜନୈତିକ ଦଳଗୁଡ଼ିକ ଭିତରେ ବ୍ୟାପକ ହଲଚଲ ଦେଖିବାକୁ ମିଳୁଛି। କିନ୍ତୁ ଗତକାଲିର ଗୋଟିଏ ମିଶ୍ରଣ ପର୍ବ ଯାହା ପୁରା ରାଜନୈତିକ ପାଣିପାଗକୁ ପରିବର୍ତ୍ତନ କରିଦେଇଛି ଏବଂ ଗତକାଲି ବଡ଼ ମିଶ୍ରଣ ପର୍ବର ଆୟୋଜନ ହେଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ, ଯେଉଁଠି ଜୟ ଢୋଲକିଆ ଶଙ୍ଖ ଫୁଙ୍କି ନାହାନ୍ତି ବରଂ ପଦ୍ମ ଧରିଛନ୍ତି ଏବଂ ରାତାରାତି କୁଆଡ଼େ ଖେଳ ବିଗିଡ଼ିଗଲା ଏକଥା କୁହାଯାଉଛି। ଦିଲ୍ଲୀ ଯାଇଥିଲେ, ରାଜସ୍ଥାନ ଯାଇଥିଲେ, ଏପଟେ ନୂଆପଡ଼ାରେ ପଦଯାତ୍ରା ନେଇକି ବିଜୁ ଜନତା ଦଳର ବରିଷ୍ଠ ନେତା ଆୟୋଜନ କରୁଥିଲେ, ବୈଠକ ପାଇଁ ଆୟୋଜନ କରୁଥିଲେ, କିନ୍ତୁ ହଠାତ୍ ନଟ୍ ରିଚେବଲ୍ ହେଇଗଲେ ଜୟ ଢୋଲକିଆ। ଏବଂ ତାପରେ ଏବେ ତାକୁ ନେଇକି ଚର୍ଚ୍ଚା କି ଆଗକୁ ନୂଆପଡ଼ା ରାଜନୀତିରେ କ'ଣ ପରିବର୍ତ୍ତନ ଦେଖିବାକୁ ମିଳୁଛି ରାଜ୍ୟ ରାଜନୀତିରେ, ଆକୁ ନେଇକି ଏଇଥିପାଇଁ ଚର୍ଚ୍ଚା କି ଯିଏ ବିଜୁ ଜନତା ଦଳ ଯାହାଙ୍କୁ ପ୍ରାର୍ଥୀ କରିବାକୁ ଯାଉଥିଲା ବୋଲି ଚର୍ଚ୍ଚା ହେଇଥିଲା, ଅଲମୋଷ୍ଟ ଫାଇନାଲ ଏକଥା ନିଜେ ଜୟ ଢୋଲକିଆ କହିଥିଲେ, କିନ୍ତୁ ଏମିତି କ'ଣ ହେଲା ଯେ ହଠାତ୍ ଭାରତୀୟ ଜନତା ପାର୍ଟି ଶିବିରରେ ଜୟ ଢୋଲକିଆଙ୍କୁ ଦେଖିବାକୁ ମିଳିଲା? ଚର୍ଚ୍ଚା ତ ଏଇଆ ବି ହେଉଛି କି ଜୟ ଢୋଲକିଆଙ୍କୁ କୁଆଡ଼େ ବହୁତ ବଡ଼ କିଛି ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଛି। ସେପଟେ କଂଗ୍ରେସ ଆଉ ଗୋଟେ ପାଦ ଆଗକୁ ଥିବା ନେଇ ଦେଖିବାକୁ ମିଳୁଛି, ଯୋଉଠି ଘାସିରାମ ମାଝୀଙ୍କୁ ଦଳ ପ୍ରାର୍ଥୀ ବୋଲି ଘୋଷଣା କରିବା ସହିତ ଘାସିରାମ ମାଝୀ ମଧ୍ୟ ରାଜନୈତିକ କାର୍ଯ୍ୟକ୍ରମ, ନିର୍ବାଚନୀ କାର୍ଯ୍ୟକ୍ରମ ଆଗକୁ ନେଉଥିବା ନେଇ ଦେଖିବାକୁ ମିଳୁଛନ୍ତି। ସେପଟେ ଭକ୍ତ ଦାସ ଏକଥା କହିଲେଣି, ପିସିସି ସଭାପତି, କି କଂଗ୍ରେସ ଏଥର ଫ୍ରଣ୍ଟ ଫୁଟରେ ରହିବ, ବିଜେଡି ତ ହାର ମାନି ସାରିଲାଣି। କିନ୍ତୁ ଶଙ୍ଖ ନ ଫୁଙ୍କି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା, ପଦ୍ମ ଧରିବା, ଇଏ ଗତକାଲି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏବଂ ନୂଆପଡ଼ା ବିଜେପିରେ ୟାକୁ ନେଇକି ପରବର୍ତ୍ତୀ ସମୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଏ ଖବର ବି ଆମେ ଦେଖାଉଛୁ କି କେମିତି ଯୋଉ କାର୍ଯ୍ୟାଳୟ ରହିଛି ନୂଆପଡ଼ାରେ ବିଜେପିର ଜିଲ୍ଲା କାର୍ଯ୍ୟାଳୟରେ ଅନେକ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର ସମର୍ଥକମାନେ ଆସୁଛନ୍ତି, ଅସନ୍ତୋଷ ଜାହିର କରୁଛନ୍ତି, କହୁଛନ୍ତି କି ମିଶିଲେ ଠିକ୍ ଅଛି, ଜୟ ଢୋଲକିଆ ଯଦି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି ଠିକ୍ ଅଛି, ଏପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ଯଦି ତାଙ୍କୁ ପ୍ରାର୍ଥୀ କରାଯାଉଛି ତାହେଲେ ଆମେ ବିଦ୍ରୋହ କରିବୁ। ଅନେକ ନେତା, ଅନେକ କର୍ମୀ ସେମାନେ ନିଜର ଇସ୍ତଫା ବି ଦେଲେଣି। କୁଆଡ଼େ ଇସ୍ତଫାର ଇଏ ତାଲିକା ଆହୁରି ଲମ୍ବିବ କୁହାଯାଉଛି ଯଦି ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରୁଛି। କିନ୍ତୁ ବଡ଼ କଥା କି ବସନ୍ତ ଯଦୁମଣି ଏମାନଙ୍କୁ କେମିତି ସନ୍ତୁଷ୍ଟ କରିବ ଭାରତୀୟ ଜନତା ପାର୍ଟି? ଗତକାଲି ବସନ୍ତ ପଣ୍ଡାଙ୍କୁ ବୁଝିବା ପାଇଁ ବହୁତ ଚେଷ୍ଟା କରାଯାଇଥିଲା, ପରବର୍ତ୍ତୀ ସମୟରେ ସେ ଆସିଥିଲେ। ସମସ୍ତଙ୍କୁ ନେଇକି ଚାଲିବା ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ଚ୍ୟାଲେଞ୍ଜ ହେବ, ଯେହେତୁ ପାୱାରରେ ରହିଛି। ଏବଂ କୋର କମିଟି ବୈଠକ ପରେ ପ୍ରାର୍ଥୀ ଘୋଷଣା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ବଡ଼ କଥା କି ଏବେ ବିଜୁ ଜନତା ଦଳ ଗୋଟିଏ ପାଦ ପଛରେ ଥିବା ଦେଖିବାକୁ ମିଳୁଛି କି ପ୍ରାର୍ଥୀ କିଏ ହେବେ। ଜୟ ଢୋଲକିଆ ତ ଭାରତୀୟ ଜନତା ପାର୍ଟିକୁ ଆସିଲେ। ନଭେମ୍ବର 11 ନୂଆପଡ଼ାର ଉପନିର୍ବାଚନ ହେବାକୁ ଯାଉଛି, ନେତା ବାଛିବେ ନୂଆପଡ଼ାବାସୀ ଏବଂ ଏହି ନୂଆପଡ଼ାର ଉପନିର୍ବାଚନ ଆଗାମୀ ସମୟରେ ରାଜ୍ୟ ରାଜନୀତିକୁ ନେଇକି ତିନି ଦଳକୁ ନେଇକି ଏକ ବଡ଼ ସଂକେତ ଦେବ, ବଡ଼ ମେସେଜ ଦେବ। ସେପଟେ ତିନି ପ୍ରମୁଖ ଦଳର ନେତା ନୂଆପଡ଼ାରେ ଡେରା ପକାଇଲେଣି ଏବଂ ଜନତାଙ୍କର ମନ ଜାଣିବାକୁ କସରତ ବି ଆରମ୍ଭ କରିଦେଇଛନ୍ତି ବିଜେଡି, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି। ଏଥର ନୂଆପଡ଼ାବାସୀ କାହାକୁ ମନ ବଳାଉଛନ୍ତି, କୋଉ ରାଜନୈତିକ ଦଳକୁ ନିଜର ପସନ୍ଦ ଯୋଗ୍ୟ ବୋଲି କହୁଛନ୍ତି, ଇଏ ନିର୍ବାଚନ ଫଳାଫଳ ପରେ ସାମ୍ନାକୁ ଆସିବ। ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କର ନିକଟତର ହେବାକୁ ଯାଉଛନ୍ତି ବିଜୁ ଜନତା ଦଳ, ବିଜେଡି ଏବଂ କଂଗ୍ରେସ। ୟା ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ନୂଆପଡ଼ା ଗସ୍ତ କରିଥିଲେ, ଦେଖିବାକୁ ମିଳିଥିଲା। 1100 କୋଟିର ପ୍ରକଳ୍ପ ନେଇ ଘୋଷଣା କରିଛନ୍ତି। ରାଜେନ୍ଦ୍ର ଢୋଲକିଆଙ୍କର ଶ୍ରଦ୍ଧାଞ୍ଜଳି ସଭାକୁ ଯାଇଥିଲେ ଏବଂ ନଭେମ୍ବର 1ରେ 11ରେ ହେବାକୁ ଥିବା ନୂଆପଡ଼ାର ଏହି ନିର୍ବାଚନ, 14ରେ ବାହାରିବାକୁ ଥିବା ଫଳାଫଳ ଅନେକ କିଛି ରାଜ୍ୟ ରାଜନୀତିକୁ ନେଇକି ସଂକେତ ଦେବ। ଏଇଥିପାଇଁ କି ସାଧାରଣ ନିର୍ବାଚନ ପରେ ଇଏ ପ୍ରଥମ ଉପନିର୍ବାଚନ ହେବାକୁ ଯାଉଛି, ଯୋଉ ଉପନିର୍ବାଚନକୁ ନେଇକି ତିନିଟି ରାଜନୈତିକ ଦଳ ଅଙ୍କ କଷିବା, ବଳ କଷିବା ଆରମ୍ଭ କରିଦେଇଛନ୍ତି। ଭାରତୀୟ ଜନତା ପାର୍ଟି ପାଇଁ ମେସେଜ ଏଇଆ କି ମନମୋହନ ସାମଲ ଏବଂ ମୋହନ ମାଝୀ ଏମାନଙ୍କର ଟିମ୍କୁ ଲୋକେ କେତେ ପସନ୍ଦ କରୁଛନ୍ତି ଏବଂ ଯୋଉ ମ୍ୟାଣ୍ଡେଟ୍ ଆସିଥିଲା ତାର ଅସ୍ମିତାର ଟେଷ୍ଟ ହେବାକୁ ଯାଉଛି ନୂଆପଡ଼ା ଉପନିର୍ବାଚନରେ। ଏବଂ ସରକାରକୁ ନେଇକି ଲୋକଙ୍କର ପରସେପସନ କ'ଣ ରହିଛି, ଧାରଣା କ'ଣ ରହିଛି, ସେ ମେସେଜଟି କ୍ଲିୟର ହେବ ନୂଆପଡ଼ା ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଲା ପରେ, ଯୋଉଥିପାଇଁ ସମ୍ଭବତଃ ଭାରତୀୟ ଜନତା ପାର୍ଟି ପୁରା ଜିଜାନ ଲଗେଇ ଦେଇଛି ନୂଆପଡ଼ା ଉପନିର୍ବାଚନକୁ ନେଇକି। ଦ୍ୱିତୀୟ ରାଜନୈତିକ ମେସେଜ କ'ଣ ଆସିବାକୁ ଯାଉଛି ବିଜୁ ଜନତା ଦଳକୁ ନେଇକି? ସିଟ୍ଟି ବିଜୁ ଜନତା ଦଳର ଥିଲା, 51-50କୁ ଖସିବେ କି ନା ଯୋଉ ସିଟ୍ ଥିଲା ନୂଆପଡ଼ାର ତାକୁ ରିଟେନ୍ କରିବ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କର ଯୋଉ ଲୋକପ୍ରିୟତା ଥିଲା ସେ ଅତୁଟ ରହିବ କି? ଏସବୁକୁ ନେଇକି ଯେତେବେଳେ ଖଡ଼ିଆଳ ପାଖରେ ରହୁଛି, କଣ୍ଟାବାଞ୍ଜି ପାଖରେ ରହୁଛି, ୟାର ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିବ କି? ଦ୍ୱିତୀୟ ମେସେଜ ଆସିବ କଂଗ୍ରେସ ପାଇଁ।
କଂଗ୍ରେସରେ ନେତୃତ୍ୱର ପରୀକ୍ଷା ଦେବାକୁ ଯାଉଛନ୍ତି ଭକ୍ତ ଦାସ ଏବଂ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଏଥର କମାଲ କରିବ କି ନୂଆପଡ଼ାରେ? ଘାସିରାମ ମାଝୀଙ୍କୁ କଂଗ୍ରେସ ଏଥର ପ୍ରାର୍ଥୀ କରିଛି ବିନା କୌଣସି ରିସ୍କ ନେବାରେ। ଗତଥର ପୂର୍ବତନ ପିସିସି ସଭାପତି ଛିଡ଼ା ହେଇଥିଲେ, ତାଙ୍କୁ କଡ଼ା ଟକ୍କର ଦିଆଯାଇଥିଲା ଏବଂ ଘାସିରାମ ମାଝୀ ସ୍ୱାଧୀନ ଭାବେ ଛିଡ଼ା ହେଇ ଦ୍ୱିତୀୟ ସ୍ଥାନକୁ ଆସିଥିଲେ। 51,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ ଘାସିରାମ ମାଝୀ ଏବଂ ଏଥର ସିଧାସଳଖ କଂଗ୍ରେସ କୌଣସି ରିସ୍କ ନ ନେଇ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି। ସେପଟେ ଭକ୍ତ ଦାସ ବି ପ୍ରତିକ୍ରିୟା ଦେଉଛନ୍ତି କି ବିଜେଡି ଏଥର ପଛରେ ରହିବ, ଫାଇଟ୍ ବିଜେପି ଆଉ କଂଗ୍ରେସ ଭିତରେ ରହିବ। ଆମ ସହିତ ଆଲୋଚନା କରିବା, ଆଲୋଚନା ପାଇଁ ତମାମ ଅତିଥି ଯୋଡ଼ି ହେଇସାରିଲେଣି। ଆମ ସହିତ ତୁମନାଥ ପଣ୍ଡା ଯୋଡ଼ି ହୋଇଛନ୍ତି, ବିଜୁ ଜନତା ଦଳର ନେତା। ଏଥିସହିତ ଅନିଲ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରୁ, ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି। ଖୁବ୍ ଶୀଘ୍ର ଆମ ସହିତ ଘାସିରାମ ମାଝୀ ଯୋଡ଼ି ହେବେ, ଅଭିଷେକ ମହାନନ୍ଦ ମଧ୍ୟ କଂଗ୍ରେସରୁ ଯୋଡ଼ି ହେଇସାରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତୁମନାଥ ବାବୁ, ଆଲୋଚନା ଆପଣଙ୍କ ପାଖରୁ ଆରମ୍ଭ କରିବାକୁ ଚାହିଁବି। ଗତକାଲି ଇଏ ପୁରା ଘଟଣା ଦେଖିଲା ପରେ ଆଉ ବିଜେଡିର ପ୍ରେସମିଟ୍ ଦେଖିଲା ପରେ ଲାଗୁଛି ବିଜୁ ଜନତା ଦଳ ଏତେ ଅସହାୟ ଆଉ ଡେସ୍ପରେଟ୍ ସ୍ଥିତିକୁ କେବେ ଆସିନଥିଲା।
ନାଇଁ, ବିଜୁ ଜନତା ଦଳ ଡେସ୍ପାରେଟ୍ ନାହିଁ କି ଅସହାୟ ନାହିଁ। ଆପଣ ଏଇ ଯେଉଁ ନେରେଟିଭଟା ଯେଉଁଟା କହୁଛନ୍ତି, ବିଜୁ ଜନତା ଦଳ ସଶକ୍ତ ଅଛି ଏବଂ ଜଣେ ପ୍ରାର୍ଥୀ ଗଲେ ଅନେକ ପ୍ରାର୍ଥୀ ଅଛନ୍ତି। ଅତି ଶୀଘ୍ର ଆପଣ ପ୍ରାର୍ଥୀଙ୍କ ନାଁ ବି ପାଇପାରିବେ, ଜାଣିପାରିବେ ସମସ୍ତଙ୍କୁ। ଆମ ପ୍ରିୟ ସଭାପତି ଘୋଷଣା କରିବାକୁ ଯାଉଛନ୍ତି। କିନ୍ତୁ ଘଟଣା ହେଉଛି, ଯେଉଁଦିନ ସିଏ ଗତକାଲି ଜଏନ୍ କଲେ, ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଜୟ ଢୋଲକିଆ ଯୋଗାଯୋଗରେ ଥିଲେ ଆମ ଦଳର ନେତାମାନଙ୍କ ସହିତ ଏବଂ କାର୍ଯ୍ୟକ୍ରମ ସେ ଅନୁସାରେ ଚାଲୁଥିଲା। ପଦଯାତ୍ରା କାର୍ଯ୍ୟକ୍ରମ କୁହନ୍ତୁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସେ ଅନୁସାରେ ସିଏ ସବୁଥିରେ ଯୋଗ ଦେଉଥିଲେ ଏବଂ ସବୁ କାର୍ଯ୍ୟକ୍ରମକୁ ସେ ବ୍ୟକ୍ତିଗତ ଭାବେ ମଧ୍ୟ ମନିଟରିଂ କରୁଥିଲେ। ହଠାତ୍ ଗୋଟେ ରାତିରେ କ'ଣ ହେଲା, ଆମେ ସେ ବିଷୟରେ କିଛି କହିପାରିବାନି, ସିଏ ହିଁ ଉତ୍ତର ଦେଇପାରିବେ। ସିଏ ଗତକାଲି ବିଜୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଆମର କିଛି ଆପତ୍ତି ନାହିଁ। ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରିବେ, କାଲିକି କମ୍ୟୁନିଷ୍ଟ ପାର୍ଟିରେ ଯୋଗ ଦେଇପାରିବେ। କ'ଣ ତାଙ୍କର ଇଚ୍ଛା ଅଛି, ସେ ଇଚ୍ଛାକୁ ରାଜନୈତିକ ମହତ୍ୱାକାଂକ୍ଷାଙ୍କୁ ପୂରଣ କରିବା ପାଇଁ ବୋଲିକି ସେ ସବୁ କିଛି ନିଷ୍ପତ୍ତି ନେଇପାରିବେ। କାହିଁକିନା ଯୁଦ୍ଧ, ପ୍ରେମ, ରାଜନୀତିରେ ସବୁ ସମ୍ଭବ। ଏଇଟା ଗୋଟେ ଉଦାହରଣ ଓଡ଼ିଶାବାସୀ ଦେଖିଲେ। କିନ୍ତୁ ପ୍ରଥମ କଥା ହେଉଛି
ଏଇଟା କଣ ପ୍ରଥମ କରି ଉଦାହରଣ ଦେଖିଲେ? ତା ପୂର୍ବରୁ ପରା ଇଏ
ନାଇଁ, ମୁଁ କହିଲି ସେଥିପାଇଁ in war, love and politics, everything is right.
ଇଏ ଯୋଉ ପଲିଟିକାଲ କଲଚର ଆମେ କାଲି ଦେଖିଲୁ, ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶିବା, ଏ କଲଚର ତ ଆପଣ ସେଟଅପ୍ କରିଛନ୍ତି 24 ବର୍ଷ ଭିତରେ, କାଲି ଥୋଡ଼ି ନା ପ୍ରଥମ ଥର ଦେଖିଲେ।
In war, love and politics, ସେଥିପାଇଁ ମୁଁ କହିଲି everything is right, nothing is wrong. ତେଣୁକରି ସିଏ ଗୋଟେ ନିଷ୍ପତ୍ତି ନେଲା, ସେ ନିଷ୍ପତ୍ତିକୁ ନୂଆପଡ଼ାବାସୀ ବିଚାର କରିବେ ଆଗାମୀ ଦିନରେ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ତାଙ୍କର ସ୍ୱର୍ଗତ ପିତା ରାଜେନ୍ଦ୍ର ଭାଇ ଢୋଲକିଆ, ଯିଏକି ଦୀର୍ଘ ଦିନ ଧରି ବିଜୁବାବୁଙ୍କ ସମୟରୁ ନବୀନ ବାବୁଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ସେ ସାମାଜିକ କାର୍ଯ୍ୟ କୁହନ୍ତୁ, ରାଜନୈତିକ କାର୍ଯ୍ୟକଳାପ କୁହନ୍ତୁ, ପ୍ରତ୍ୟେକ ଜିନିଷରେ ବିଜୁ ଜନତା ଦଳ ସହିତ, ତତ୍କାଳୀନ ଜନତା ଦଳ ସହିତ ସେ ସମ୍ପର୍କରେ ଥିଲେ। ଏବଂ ସିଏ ନିଜେ ଜୟ ଢୋଲକିଆ କହିଛନ୍ତି ଯେ ମୋର ନେତା, ସର୍ବମାନ୍ୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ସିଏ ଯାହା ନିଷ୍ପତ୍ତି ଗ୍ରହଣ କରିବେ ମୁଁ ଗ୍ରହଣ କରିବି। ସେ ନିଜେ 4 ଦିନ ତଳେ କହିଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି, ଲୋକେ ଦେଖିଛନ୍ତି।
ଆପଣ ନିଷ୍ପତ୍ତି ନେବାରେ ବିଳମ୍ବ କଲେ।
ନାଇଁ, ବିଳମ୍ବ ଆମେ କଲୁ କି ନ କଲୁ, ସିଏ କେମିତି ଜାଣିଲେ ଯେ ମୋର ଯାହା ସଭାପତି ନିଷ୍ପତ୍ତି ନେବେ ମୁଁ ଗ୍ରହଣ କରିବ? ତାଙ୍କୁ ତ ନିଶ୍ଚିତ ଭାବେ କିଛି ଇଣ୍ଡିକେସନ ଦିଆଯାଇଥିବ ନା।
ଜୟଙ୍କୁ ନେଇକି କନଫିଡେଣ୍ଟ ନଥିବେ କିମ୍ବା ଜୟ ବିଜୁ ଜନତା ଦଳକୁ ନେଇକି କନଫିଡେଣ୍ଟ ନଥିବେ। ମୁଁ ଟିକେ ସାର୍ ପ୍ରାଥମିକ ପ୍ରତିକ୍ରିୟା ନେଇଯିବି, ତାପରେ ଆସିବି, ଡିବେଟ୍ ଆରମ୍ଭ କରିବି। ଅନିଲ ବି ଆମ ସହିତ ଅଛନ୍ତି। ଅନିଲ, ଜୟ ଢୋଲକିଆଙ୍କୁ ଆଣି ଭାରତୀୟ ଜନତା ପାର୍ଟିରେ ମିଶେଇବା, ରାତାରାତି ଆପଣମାନେ ଖେଳ ବିଗାଡ଼ି ଦେଲେ ନୂଆପଡ଼ାର ବିଜେଡି ପାଇଁ।
ନାଇଁ, ଦେଖନ୍ତୁ, 2024 ନିର୍ବାଚନରେ ଆମେ ଯଦିଓ ଓଡ଼ିଶାରେ ମେଜରିଟିରେ ସରକାର କରିଥିଲୁ, ନୂଆପଡ଼ାରେ ଆମ ପ୍ରଦର୍ଶନ ଭଲ ହୋଇନଥିଲା। କିନ୍ତୁ ଲୋକସଭାରେ ଆମେ ମାନେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ି ଠାରୁ ଆମେ 78,000 ଭୋଟ ପାଇଥିଲୁ, ବିଜେଡ଼ି 50,000 ଭୋଟ ପାଇଥିଲା। 28,000 ମାର୍ଜିନ୍ ଲୋକସଭାରେ ଥିଲା। ଏବଂ ନୂଆପଡ଼ା ଯେହେତୁ ଉପନିର୍ବାଚନ ହେଉଛି ଏବଂ ସରକାର ସାଧାରଣ ନିର୍ବାଚନ ପରେ ପ୍ରଥମ ଉପନିର୍ବାଚନ ଓଡ଼ିଶା ସାମ୍ନା କରୁଛି, ତେଣୁ ନୂଆପଡ଼ାରେ ଯଦି କାଲି ଜୟ ଢୋଲକିଆଙ୍କର ମିଶ୍ରଣ ନୂଆପଡ଼ାରେ ବିଜେପିର ଶକ୍ତି ବୃଦ୍ଧି କରିଛି। ଏବଂ ଜୟ ଢୋଲକିଆ କିଏ? ସେଠି ବିଜେଡ଼ିର ଯେଉଁ ବିଧାୟକଙ୍କର, ଦିବଙ୍ଗତ ବିଧାୟକଙ୍କର ମୃତ୍ୟୁ ହେଲା, ତାଙ୍କର ପୁଅ। ତେଣୁ ନୂଆପଡ଼ାର ବିଜେପି ଗୋଟେ ବଡ଼ ବଳ ମିଳିଛି ଏବଂ ଯେଉଁ ଗତ ନିର୍ବାଚନରେ ଯେଉଁ କମି ଆମେ ଥିଲା ଏବଂ 45,000 ଭୋଟରେ ଆମେ ସୀମିତ ଥିଲୁ, ମୋତେ ଲାଗୁଛି ଜୟ ଢୋଲକିଆଙ୍କର ଆଗମନ ଏବଂ ବିଜେପିରେ ମିଶ୍ରଣ ଯେଉଁ ଶକ୍ତି ବୃଦ୍ଧି ହେଇଛି, ପ୍ଲସ୍
ସେ କମିକୁ ଫିଲ୍ଅପ୍ କରିବା ପାଇଁ ଆପଣ ଭାବିଲେ ଜୟ ଢୋଲକିଆ?
କେବଳ ଏଇ ଗୋଟିଏ ଫ୍ୟାକ୍ଟର ନୁହେଁ, ନିର୍ବାଚନରେ ବହୁତ ମଲ୍ଟିପୁଲ ଫ୍ୟାକ୍ଟର ଥାଏ। ଏବଂ ନୂଆ ବିଗତ ଦେଢ଼ ବର୍ଷ ଭିତରେ ସରକାର ଯେଉଁ ଯେଉଁ ଜନକଲ୍ୟାଣକାରୀ ଯୋଜନା ନେଇଛନ୍ତି, ବିଶେଷ କରି ସୁଭଦ୍ରା ଯୋଜନାରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବର୍ଷକୁ 10,000 ଟଙ୍କା ଏବଂ ଧାନରେ ଗୋଟେ ବୋନସ୍, ଏବଂ ନୂଆପଡ଼ାରେ ଏଇ କୃଷି ଅଞ୍ଚଳ ଯେହେତୁ ସେଠି ମଧ୍ୟ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଗୋଟେ 800 ଟଙ୍କା ବୃଦ୍ଧି ହେଇକିରି 3100 ଟଙ୍କାର ମିଳିଛି। ତତ୍ସହିତ ଇରିଗେସନ୍ ପ୍ରୋଜେକ୍ଟରେ ମୁଖ୍ୟମନ୍ତ୍ରୀ ଯାଇଥିଲେ, 800 କୋଟି ଟଙ୍କାର ଇରିଗେସନ୍ ପ୍ରୋଜେକ୍ଟ, ଆଉ 400 କୋଟି ଟଙ୍କାର ଅନ୍ୟ ଡେଭଲପମେଣ୍ଟ ପ୍ରୋଜେକ୍ଟ, ତତ୍ସହିତ ତିନୋଟି ମେଜର ଯେଉଁଟାକି ନୂଆପଡ଼ାବାସୀଙ୍କୁ, ଭୋଟରଙ୍କୁ ମନରେ ପଜିଟିଭ ସରକାରଙ୍କ ପକ୍ଷରେ ଗୋଟେ ସକାରାତ୍ମକ ଚିନ୍ତା ଆଣିଛି। ଗୋଟିଏ ହେଲା ଯେଉଁ ଖଡ଼ିଆଳ ରୋଡ଼କୁ ଏନ୍ଏସି ଘୋଷଣା ଏବଂ ଦୁଇଟି ଖଡ଼ିଆଳ ରୋଡ଼କୁ ଏନ୍ଏସି ଥିଲା, ତାକୁ ମ୍ୟୁନିସିପାଲିଟି ଘୋଷଣା ଏବଂ ସିନାପାଲି କୋମନାକୁ ନୂଆ ଏନ୍ଏସି ଭାବରେ ଘୋଷଣା। ତତ୍ସହିତ ନୂଆପଡ଼ାରେ ରେଲ ଲାଇନ୍ ନଥିଲା, ତେଣୁ ଯେଉଁ ପଦମପୁର ଆଉ ନୂଆପଡ଼ା ରେଲ ଲାଇନ୍ ଅନେକ ଫ୍ୟାକ୍ଟର ଅଛି ଯୋଉ ଫ୍ୟାକ୍ଟର
କିନ୍ତୁ ଅନିଲ, ମୁଁ 1100 କୋଟି ଟଙ୍କାର ଏଇ ପ୍ରକଳ୍ପ ଘୋଷଣା କଥା ଆପଣ କହୁଛନ୍ତି, ସୁଭଦ୍ରା, ଏମଏସପି ତମାମ କଥା ଆପଣ କହୁଛନ୍ତି, କିନ୍ତୁ ଏ ସବୁ ବି କମ ପଡ଼ିଲା କି ଜୟ ଢୋଲକିଆଙ୍କୁ ଆଣିବା ଆବଶ୍ୟକତା ନିହାତି ଥିଲା?
ନାଇଁ, ମୁଁ କ'ଣ କହିଲି ଯେ ମଲ୍ଟିପୁଲ ଫ୍ୟାକ୍ଟର ନିର୍ବାଚନ ସମୟରେ ଗୋଟେ ପ୍ରସଙ୍ଗ କ'ଣ ହେବ, ଦଳ କ'ଣ, ପ୍ରାର୍ଥୀ ଏବଂ ପ୍ରାର୍ଥୀର ସଂଗଠନ, ଦଳର ସେଠିକାର ସଂଗଠନ, ଇଏ ବହୁତ ପ୍ରକାର ମଲ୍ଟିପୁଲ ଫ୍ୟାକ୍ଟର ଡିପେଣ୍ଡ କରେ ଯେ ନିର୍ବାଚନରେ କେମିତି ଲଢ଼ାଯିବ, କିଏ ଜିତିବ। ତେଣୁ ଏ ସବୁ କଥା ମୁଁ କହିବାର ଉଦ୍ଦେଶ୍ୟ ହେଲା, ମୁଁ ପ୍ରଥମେ କହିଲି ଯେ ଜୟ ଢୋଲକିଆ ଆସିବା ବିଜେପିର ଶକ୍ତି ବୃଦ୍ଧି ହେଲା ଏବଂ ସରକାର ଯେଉଁ ଯେଉଁ ଇନିସିଏସନ୍ ନେଇଛନ୍ତି, ଯାହା ଯାହା ପ୍ରୋଜେକ୍ଟ ଡେଭଲପମେଣ୍ଟ ଚାଲିଛି, ସେଇଟା ଲୋକଙ୍କ ମନରେ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ବଢ଼ୁଛି। ତତ୍ସହିତ ସେଠି ଯଦି ଆପଣ ଦେଖିବେ, 80 ମସିହାରେ ଲାଷ୍ଟ ଥିଲା ନିର୍ବାଚନ ଯେଉଁଠି କଂଗ୍ରେସ କେବେ ସେଠି ବିଧାନସଭା ଜିତିଥିଲା। ତେଣୁ ବିଗତ 45 ବର୍ଷରେ ଲୋକ ସେଠି ମାନେ ଜନତା ଦଳ, ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି, ଏ ତିନୋଟି ପାର୍ଟିକୁ ଭରସା କରନ୍ତି। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ଗୋଟେ ପୁରୁଣା ସଂଗଠନ ଅଛି।